ତେବେ ଚାଲନ୍ତୁ ଆଜି ଏପିସୋଡର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି ଜୟଶ୍ରୀ, ଋତୁରାଜ ଆଣ୍ଡ ପ୍ରତ୍ୟୁଷ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଜୟଶ୍ରୀ, Ruturaj, Pratyush,
Yes sir.
Yes sir.
କଣ ଘଟଣା? ନିଜକୁ ଭଲସେ ପ୍ରିପେୟାର କରିଛ? ଆଜି କଡା ଟକ୍କର ହବ ଏ ମଞ୍ଚରେ, ଜଜେସ୍ ମାନେ ପୁରା ଟିକ୍ ନିକ୍ କରି ଜଗିବେ ତମର ଡ୍ୟାନ୍ସ ଆଉ ଆକ୍ଟିଂକୁ। ଦୀପକ, କଣ କହିବ ପିଲାମାନଙ୍କୁ, କଣ ୱିଶ୍ କରିବ?
ତିନି ଜଣଙ୍କୁ ଏହା ହିଁ କହିବି, all the best, rock the stage and we will start from Jayashree. Okay, action.
ମା, ଏ ମା, ମୁଁ ସବୁ ଘର କାମ କରିଦେଇଛି ମା। ମା କୁଆଡ଼େ ଗଲେ? ମା, ମୁଁ ସବୁ ଘର କାମ କରିଦେଇଛି। ହଁ, ବାସନ ମାଜି ଦେଇଛି, ଲୁଗା ସଫା କରିଦେଇଛି, ସବୁ କିଛି କରିଦେଇଛି। ମା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି କିଛି। ମା ପ୍ଲିଜ୍ ମା, ମୋତେ ସକାଳୁ ଭୋକ ଲାଗିଲାଣି, ମୋତେ କିଛିଟା ଦିଅ ନା ମା, ପ୍ଲିଜ୍, ମୁଁ ଖାଇବି ମା, ମୋତେ ପ୍ଲିଜ୍ ଦିଅ କିଛି ଖାଇବା ପାଇଁ। ହଉ ମା। ହିନ ମା ଜାଣିଲେ ମୋତେ ମାରିବ ପୁଣି। ମା, ମୁଁ ଜାଣିକି ମୁଁ ପକେଇନି ମା, ମା ମୁଁ ଜାଣିକି ପକେଇନି ମା, ମୋତେ ମାରିନି ମା, ମା ମୋତେ ମାରିନି ମା, ମା ମୋତେ ମାରିନି, ମୁଁ ସତ କହୁଛି, ଜାଣିକି ପକେଇନି, ହାତରୁ ଖସିଗଲା ମା, ପ୍ଲିଜ୍ ମା, ମୋତେ ମାରନି, ମାରନି। ମୁଁ କି ଭୁଲ କରିଛି, ମୁଁ କି ଭୁଲ କରିଛି କୁହ ସମସ୍ତେ, ଯେ ସବୁବେଳେ ମତେ ମାଡ଼ ମାରୁଛନ୍ତି, ମତେ କହୁଛନ୍ତି ମୁଁ ଅଲକ୍ଷ୍ମୀ, ଆଉ ମୁଁ ହଉଛି ମୋ ମାଆକୁ ଖାଇଛି। ଯଦି ମୁଁ ମୋ ମାଆକୁ ଖାଇଛି ତ କହ, ମତେ ମାରିଦେଲନି କଣ ପାଇଁ? ମତେ କାହିଁ ବଞ୍ଚେଇକି ରଖିଛ ଯୋଉଥିପାଇଁ ସବୁବେଳେ ମତେ ମାରୁଛନ୍ତି, ସବୁବେଳେ ମତେ ଗାଳି କରୁଛନ୍ତି?
Thank you. Next.
ଆରେ ଆରେ ଭାଇ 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 ଭାଇ, ଛାଡ଼ ଛାଡ଼ ଭାଇଜାନ, ଇଆଡ଼େ ଆସ, ଇଆଡ଼େ ଆସ। କାହିଁ ମାରୁଛ ଭାଇଜାନକୁ? Good question. ମୁଁ କିଏ ବି ହେଇଥାଇପାରେ, କିନ୍ତୁ ଏବେ ମୁଁ ପ୍ରେମର ସନ୍ଧାନରେ ଗୋଟେ ମୁସଲମାନ। ଆରେ ଭାଇ, ଏମିତି ଅନାଅନି, ଜାତିରେ ମୁଁ ବ୍ରାହ୍ମଣ, କିନ୍ତୁ ହଁ 5 ବେଳା ନମାଜ ବି ଅଦା କରେ। ଆଉ ଦେଖୁନ, ଏବେ ତ ରମଜାନର ମାସ ବି ଚାଲିଛି, ଆଉ ରମଜାନର ମାସ ମୋତେ ଭାରି ପ୍ରିୟ, ସତେ ଯେମିତି ଜନ୍ମାଷ୍ଟମୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। Again good question. ମୁଁ ଏଇପଟେ ଯାଉଥିଲି ଧନେଶ୍ୱର ମହାନ୍ତି ଘରକୁ ଧର୍ମର ବାଣୀ ଦେବାକୁ, ହଠାତ୍ ଦେଖିଲି ତମେ ଭାଇଜାନକୁ ମାରୁଛ। ତ ଗୋଟେ ମୋ ମନ ଭିତରେ ପ୍ରଶ୍ନରେ ଉଙ୍କି ମାରିଲା, କ'ଣ ହେଲରେ ତମେ ମଣିଷ, କ'ଣ ହେଲରେ ତମେ ମଣିଷ? ଫୁଲକୁ ଛାଡ଼ୁନ, ଗେଣ୍ଡୁକୁ ମନ୍ଦିରରେ, ଗୋଲାପକୁ ମସଜିଦରେ, କ'ଣ ହେଲରେ ତମେ ମଣିଷ? ଏଇଠି କବି ପଦିଏ କହିଲେ, କ'ଣ କହିଲେ? ଜୀବନ ସାରା ମୁଁ ଗୋଟିଏ ଭୁଲ କରୁଥିଲି, ଜୀବନ ସାରା ମୁଁ ଗୋଟିଏ ଭୁଲ କରୁଥିଲି, ଧୂଳି ଏଇ ମୁହଁରେ ଥିଲା ଆଉ ମୁଁ ଦର୍ପଣ ସଫା କରୁଥିଲି। ବୁଝିଲ? ବୁଝିଲ କିଛି? ହଉ, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ହୁଏତ ବୁଝିପାରିବ। ଗୋଟେ ସମୁଦ୍ର ଥିଲା, ତାର ଗୋଟେ ରକ୍ଷକ ଥିଲା, ସେ ଜୀବନ ସାରା ଶୋଷିଲା ରହିଗଲା। କୁହ କ'ଣ ପାଇଁ? ଆରେ କୁହ କ'ଣ ପାଇଁ? ଆରେ କୁହ ତ କ'ଣ ପାଇଁ? ଆରେ କାହିଁକି ନା ସମୁଦ୍ର ପାଣି ହିଁ ଲୁଣିଆ, ସେ ବିଚାରା ପିଇବ କ'ଣ? ବୁଝିପାରିଲ? ବୁଝିଲ? ବୁଝିପାରିବନି କାହିଁ ଜାଣିଛ? ଜିଅନ୍ତା ମଣିଷ ଜହ୍ନ ଛୁଇଁଲାଣି, କିନ୍ତୁ ପୃଥିବୀ ରହି ଶିଖିନାହାନ୍ତି। ଘରେ ଭାଇ ଭାଇ ସହ ଝଗଡ଼ା, ବାହାରେ ଆସିକି ସାଧୁ, ସତେ ଯେମିତି 151 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ। ଆରେ ଭାଇ, ତମ ଦୋଷ ନୁହଁ, ତମେ କିଛି କରିପାରିବନି, ତମେ ଏଇ ବିଷୟରେ କିଛି କରିପାରିବନି। ଭାଇ, ମୁଁ ତ କିଛି କରିବାକୁ ଚାହୁଁଛି, ମୁଁ ତ କିଛି କରିବାକୁ ହିଁ ଆସିଛି, କିନ୍ତୁ ହଁ କିଛି ମୋତେ ଅଟକଉଛି। କ'ଣ ଅଟକଉଛି ମୋତେ? କ'ଣ? କିଏ? ଟିକେ ଭାବନ୍ତୁ, ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ, ବୁଝିଯିବେ।
Okay, thank you. Next ଆସନ୍ତୁ।
ହେ ପ୍ରଭୁ, ହେ ପ୍ରଭୁ, ହରି ରାମକୃଷ୍ଣ ଜଗନ୍ନାଥମ ପ୍ରେମାନନ୍ଦୀ।
ଇଏ କଣ ହେଇଗଲା ପ୍ରଭୁ? ଏ ବେଇ ପୁଅ ତମର ଏ ଧୋତି ଖୋଲିଦେଲେ, ଇଏ କୁକୁଡ଼ା ନାକୁ ପକୁଡ଼ି କହି କୁକୁଡ଼ା ଲେଗ ପିସ୍ ଖୋଇଦେଲେ ପ୍ରଭୁ। ହେ ପ୍ରଭୁ, ଇଏ ଘୋର ପାପ ପ୍ରଭୁ, ଇଏ ଘୋର ଅନ୍ୟାୟ। ଏ କୁକୁଡ଼ା ଚୁପ୍ ହେଇଯାରେ କୁକୁଡ଼ା, ନହେଲେ ଫେର ତ ବେକ ମୁଡ଼ିଦେବେ। କାହିଁକି କ କ ହଉଛୁ? କିରା ଦୀପକ ସାର୍, ଅଳଗେ ଆଉ ମତେ କଣ ଚିହ୍ନି ପାଇଲେ? ସେଦିନ ଦଶାହ କାର୍ଯ୍ୟରେ ଯାଇକି ବିବାହ ମନ୍ତ୍ରଟା ପଢି ଦେଇଥିଲି, ଯୋଉ ମାଡ଼ ଖାଇଲି, ଆପଣ ପୁରା ହିରୋ ଷ୍ଟାଇଲ ଆସିକି ମତେ ବଞ୍ଚେଇଲେ। ମନେ ପଡ଼ିଲା ମଣି? ଏଥର ପୁରା ସେଇଭଳିଆ ହେଇଛି ନନା। ବୁଝିଲ ମାଲିକ, ଗତକାଲି ମତେ ଗୋଟେ ଫୋନ କଲ ଆଇଲା। ଶୁଣ ମ। ହ୍ୟାଲୋ, କୁକୁଡ଼ା ନା ସ୍ପିକିଂ। ହଁ, ଆମ ସିଦ୍ଧାର୍ଥ ବାବୁଙ୍କର ବିବାହ କାର୍ଯ୍ୟ ପାଇଁ ଲକ୍ଷ୍ମୀ ମଣ୍ଡପ ଆସିଛି ମ। ହଁ, ଏ ଆମ ତମନ୍ନା ମ୍ୟାଡ଼ାମ ସୁଟିଂ ପାଇଁ ଯାଇଛନ୍ତି, ସେ ଆଇଲେ ମୁଁ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଯିବିନି। ଆଉ ରହିଲେ ମଣି, ଅଳିକି ଅଳିକି। ଜୟ ଜଗନ୍ନାଥ। ଆଉ ସିଦ୍ଧାର୍ଥ ବାବୁ, ଟିକେ ଜାତକଟା ଆଣିଲେ। ଆଜ୍ଞା ଆଜ୍ଞା ଆଜ୍ଞା, ଦିଅନ୍ତୁ ଦିଅନ୍ତୁ। ଆପଣଙ୍କ ନାମ ସିଦ୍ଧାର୍ଥ ଅଗ୍ରୱାଲ? ହଁ ମ। ଆପଣଙ୍କ ମାତାଙ୍କ ନାମ ନମିତା ଅଗ୍ରୱାଲ? ହଁ। ଆପଣଙ୍କ ପିତାଙ୍କ ନାମ ସୀତାରାମ ଅଗ୍ରୱାଲ? ହଁ ମ। ଆପଣ କାଲି 60 କିଲୋ ଚାଉଳ ଘରକୁ ଆଣିଥିଲେ? ହଁ। ମୁଁ କେମିତି ଜାଣିଲି? ଆପଣ ତ ଆପଣଙ୍କ ଜାତକ ବଦଳରେ ମତେ ଆପଣଙ୍କ ରେସନ କାର୍ଡଟା ଦେଇଛନ୍ତି। ହଉ ହଉ ହଉ, ଏ ରେସନ କାର୍ଡଟିକୁ ରଖନ୍ତୁ। ମୁଁ ଟିକେ ହାତ ରେଖା ଦେଖି ସବୁ କିଛି କହିଦିଏ। ଆପଣଙ୍କର ହାତଟା ଟିକେ ଆଗକୁ ବଢ଼େଇଲେ। ଆଜ୍ଞା ଆଜ୍ଞା। ଆପଣଙ୍କ ହସ୍ତରେଖା କହୁଛି ବିବାହର ପ୍ରଥମ 3 ବର୍ଷ ଭାରି କଠିନ ପରିସ୍ଥିତିରେ ଗତି କରିବ। ହଁ, ପତ୍ନୀ ପତିଙ୍କ ଉପରେ ଭାରି ପଡ଼ିବେ, ତାଙ୍କ ଦ୍ୱାରା ଲୁଗା ସଫା କରେଇବେ, ବାସନ ମାଜିବେ, ଆଉ ସମସ୍ତ କାର୍ଯ୍ୟ କରିବେ। ଆଉ ତାପରେ ତ ସବୁ ସରିଗଲା। ଏଇତିକି ତ କହିଥିଲି ଚଣ୍ଡୀ ସାର୍। ତାପରେ ଯୋଉ ଫିଲ୍ମ ଷ୍ଟାଇଲ ମାଡ଼, ଓ ମୋ ପିଠିର ପୁରା ଛାଲ ଉତାରି ଦେଲେ ମୋ। ଚଣ୍ଡୀ ସାର୍, ଆପଣ ନିଜେ କହିଲେ, ମୁଁ କ'ଣ ଭୁଲ କହିଥିଲି? ଆପଣ କ'ଣ ଆପଣଙ୍କ ଘରେ ଲୁଗା ସଫା କରୁନାହାନ୍ତି ନା ବାସନ ମାଜୁନାହାନ୍ତି? ମୁଁ ତ 20 ବର୍ଷ ହେଲାଣି ବାସନ ମାଜୁଛି ଆଉ ଲୁଗା ସଫା କରୁଛି। ହଉ, ରହିଲେ ମଣେ, ଅଳଗି ଅଳଗି, ଜୟ ଜଗନ୍ନାଥ। ହଁ।
Music please.
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନ।
ମାଲିକେ, କଣ ଖବର? ଆ ଜଗା ପାଖକୁ ଆଇଛ, ନଡ଼ିଆଟେ ଦବ ନାହିଁ? ଓହୋ, କି ଷ୍ଟାଇଲରେ ବାବା, କେମିତି କେମିତି ପୁରୀ ଷ୍ଟାଇଲରେ ଟିକେ କହିଲେ, କହିଲା ଟିକେ।
ମାଲିକେ ଓଳକେ।
ଫାଇନ୍, ବହୁତ ବଢ଼ିଆ ଥିଲା, କିନ୍ତୁ କ'ଣ ଥିଲା, କେମିତି ଥିଲା, ସେଗୁଡ଼ାକ ଆମ ଜଜେସ୍ ମାନେ କହିପାରିବେ।
ଜୟଶ୍ରୀଙ୍କର ଟିକେ ଆକ୍ଟିଂ ପାର୍ଟରେ ଟିକେ ସେ ଲୁଜ୍ ରହିଲେ, ଆଉ ଡ୍ୟାନ୍ସରେ ବି ଆଉ ଟିକେ ତାଙ୍କର ଯଦି ପ୍ରାକ୍ଟିସ୍ କରିଥାନ୍ତେ, ପ୍ରିପାରେସନ୍ କରିଥାନ୍ତେ, ସେଇଟା ଟିକେ ଆଉଟପୁଟ୍ଟା ଭଲ ଆସିଥାନ୍ତା। କିନ୍ତୁ ଆକ୍ଟିଂ ପାର୍ଟରେ ଦୁଇ ଜଣ ବହୁତ ବଢ଼ିଆ କରିଛନ୍ତି, ସ୍ପେଶାଲି ଋତୁରାଜ ଆଉ ପ୍ରତ୍ୟୁଷ। ଋତୁରାଜ, ତମର ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମେସେଜ ନେଇକି ଆସିଲ ଆଣ୍ଡ ସେଇଟା ବହୁତ ଭଲ ଲାଗିଲା, ହାର୍ଟ ଟଚିଂ ଥିଲା। ତମର ଆକ୍ଟିଂର ଯେଉଁ ବଡି ଲାଙ୍ଗୁଏଜ ଆଣ୍ଡ ତମ ଯେଉଁ ଥ୍ରୋ ଅଫ୍ ଭଏସ୍, ଏଭ୍ରିଥିଙ୍ଗ ଗୋଟେ ଲାଗୁଛି, ହଁ, ମାନେ ଆର୍ଟିଷ୍ଟିକ୍, ଯେମିତି ଗୋଟେ ଆର୍ଟିଷ୍ଟିକାଲ ଭ୍ୟୁ ଭଳିଆ ଲାଗୁଛି, ପ୍ରେଜେଣ୍ଟେସନ୍ ବି ଲାଗୁଛି। ପ୍ରତ୍ୟୁଷ, ଆଜ୍ ୟୁଜୁଆଲ୍ ତମ ଜୋନର ଯେଉଁଟା ଷ୍ଟ୍ରଙ୍ଗ ପାର୍ଟ, କମେଡ଼ି ପାର୍ଟକୁ ତମେ ସବୁବେଳେ ସେଟାକୁ ଧରିଛ ପୁରା ଗ୍ରିପ୍ କରିକି।
ଆଣ୍ଡ ଡାନ୍ସ କହିବି, ଦି ଜଣଙ୍କ ଡାନ୍ସରେ ବି ପୁରା କମାଲ କରିଛ ତମେ। ପୁରା Enjoy କରୁଥିଲ ଋତୁରାଜ ତମ ଡାନ୍ସକୁ।
Thank you.
ପ୍ରତ୍ୟୁଷ, ତମର ଏକ୍ସପ୍ରେସନ୍ ଡାନ୍ସ ବିଟ୍ସରେ ତମେ ପୁରା ଝୁମୁଥିଲ, ନାଚୁଥିଲ। So let's see, hope for the best.
Hope for the best. ସମୟ ହେଇଛି ସ୍କୋର ଜାଣିବାର। ଜୟଶ୍ରୀଙ୍କର ପାଇଁ ମାର୍କସ୍ ଦୀପକଙ୍କର 3 out of 5। Sheetal କେତେ ସ୍କୋର ଦେବ? 3 out of 5। Okay, Chandi sir କ'ଣ ଦେବେ ସ୍କୋର? 3 out of 5, ମାନେ ହେଲା ଟୋଟାଲ 9। ଦୀପକ କେତେ ସ୍କୋର ଦେବ ଋତୁରାଜକୁ? 5 out of 5। Sheetal 5 out of 5 again. ହଁ, ରୁହ, ମୁଁ ଟିକେ ଛାତି ଚଉଡ଼ା କରିଦିଏ। ମୁଁ ଯେତେବେଳେ କଣ୍ଟେଣ୍ଟଟା ଦେଇଛି। ସାର୍, ଆପଣ କେତେ ସ୍କୋର ଦେବେ? 4 out of 5, not bad. କେତେ ହେଲା ଟୋଟାଲ ସ୍କୋର?
14।
14। ଗୋଟେ ମାର୍କ ହେଇଥିଲେ ତମେ ଆଗକୁ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିପାରିଥାନ୍ତ। ଓକେ, ପ୍ରତ୍ୟୁଷଙ୍କ ସ୍କୋର ଜାଣିବା। Sheetal 4 out of 5। Okay, Deepak 5 out of 5। क्या बात है। ସାର୍ କେତେ ସ୍କୋର ଦେବେ ପ୍ରତ୍ୟୁଷଙ୍କ ପାଇଁ? 5 out of 5। କ'ଣ ଘଟଣା ହେଲା? ଟୋଟାଲ ସ୍କୋର କେତେ ହେଲା?
14।
ତମର 14, ତମର 14, ତା ମାନେ ତମେ ଦି ଜଣ ଗୋଟେ ଗୋଟେ ମାର୍କରୁ ରହିଲ ଷ୍ଟାଣ୍ଡ ବାଇରେ। I am sorry to say, ମାନେ ଆଗକୁ ଯାଇପାରୁନ। Okay, thank you so much. ତମ ଦି ଜଣକୁ ଆମେ ନେକ୍ସଟ ସିଜନରେ ଦେଖିବା, କିନ୍ତୁ ନେକ୍ସଟ ସିଜନ ଯିବା ପୂର୍ବରୁ ବର୍ଷେ ସମୟ ଅଛି, କିନ୍ତୁ ବର୍ଷେ ସମୟ ନେବାନି, ଡିରେକ୍ଟଲି ଆମେ ଦି ଜଣଙ୍କୁ ସିଲେକ୍ଟ କରିବା ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦେଖା ହବ ଡିରେକ୍ଟଲି ଗାଲା ରାଉଣ୍ଡରେ। ସରି ଟୁ ସେ, ନେକ୍ସଟ ସିଜନରେ। Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।